ପ୍ଲସ୍ ଖବର ହିଁ।
କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି ବିଡିଓ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ତେଣ୍ଡରା ଗ୍ରାମର ରତ୍ନାକର ପାତ୍ରଙ୍କର ପୁତ୍ର ଲମ୍ବୋଦର ପାତ୍ର ନିଜର ପରିବାର ସହ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଲମ୍ବୋଦରଙ୍କର ସ୍ତ୍ରୀ ପାର୍ବତୀ ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ତାଲିକାରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ 2012 ମସିହା ମେ ମାସ 26 ତାରିଖ ଦିନ ଦରଖାସ୍ତ କରିଥିଲେ ଏବଂ ତେଣ୍ଡରା ଗ୍ରାମ ପଞ୍ଚାୟତର ରେଜିଷ୍ଟରରେ ନିଜର ନାମକୁ 152 କ୍ରମିକରେ ତାଲିକାଭୁକ୍ତ କରି ଏକ ରସିଦ ଗ୍ରହଣ କରିଥିଲେ। ପରିବାର ଲୋକେ ପଲିଥିନ୍ ତଳେ ରହି ମହାବାତ୍ୟା ଫାଇଲିନ୍କୁ ସାମ୍ନା କରିଥିବା ପରେ ନିଜର ନାମ 2017 ମସିହାରେ ଆବାସ ପ୍ଲସ୍ ତାଲିକା ବାଦ୍ ପଡ଼ିଥିବା ଜାଣି ସେ ଅତ୍ୟନ୍ତ ନିରାଶ ଏବଂ ମ୍ରିୟମାଣ ହୋଇପଡ଼ିଥିଲେ। ପକ୍କା ଘର ପାଇବାରୁ ନିରାଶ ହୋଇଥିବା ଲମ୍ବୋଦର ଗତ 2021 ମସିହାରେ ବିଡିଓ ଦେବାଶିଷ ପଣ୍ଡା ଓ ପିଇଓ ଦୀପକ ମହାନ୍ତିଙ୍କ ବିରୋଧରେ ପକ୍କା ଘର ପାଇବା ପାଇଁ ବାରିପଦାସ୍ଥିତ ସ୍ଥାୟୀ ଲୋକ ଅଦାଲତରେ ପିଏଲ୍ଏ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରିଥିଲେ ଏବଂ ପରେ ବିଡିଓ ଗତ 2021 ମସିହା ମାର୍ଚ୍ଚ ମାସରେ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଆପୋଷ ସମାଧାନ କରିଥିଲେ। ହେଲେ ପ୍ରତିଶ୍ରୁତି ଦେଇ ଆଜକୁ ବର୍ଷେ ଅତିକ୍ରାନ୍ତ ହେଲା, ପିଇଓ ଦୀପକ ମହାନ୍ତିଙ୍କର ବଦଳି ଅନ୍ୟତ୍ର ହୋଇଥିଲା, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ କର୍ତ୍ତବ୍ୟରତ ବିଡିଓ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ତାଙ୍କୁ ଘର ଏଯାଏ ମିଳିନାହିଁ। କୋର୍ଟ ନିର୍ଦ୍ଦେଶ ପରେ ବି ବିଡିଓଙ୍କ ପ୍ରତିଶ୍ରୁତି କେବେ ପାଳନ ହେବ ତାହା ଲମ୍ବୋଦର ଅପେକ୍ଷାରେ ରହିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବୁଧର ପାତ୍ର, ଘର ଟେଣ୍ଡ୍ରା, ପଞ୍ଚାୟତ ଟେଣ୍ଡ୍ରା, ବ୍ଲକ ଜାମଦା, ଓଡ଼ିଶା, ମୟୂରଭଞ୍ଜ। ମୁଁ କହୁଛି ଯେ ଆମ ଘର ନାହିଁ। ମୁଁ ପଞ୍ଚାୟତରେ ଆପ୍ଲାଏ କରିଥିଲି 2012ରେ। କେସ୍ ଇଏ ଘର ନମ୍ବର ଥିଲା ଆମର 152। ତାପରେ ବ୍ଲକକୁ ବି ଯାଇଥିଲୁ, ବ୍ଲକରେ ବି କିଛି ଶୁଣିଲେନି, ପଞ୍ଚାୟତରେ ବି କିଛି ଶୁଣିଲେନି। ତାପରେ ଆମେ ବାଧ୍ୟ ହେଇକିନା କୋର୍ଟକୁ ଗଲୁ। କୋର୍ଟକୁ ଯାଇକିନା କୋର୍ଟରେ ଇଏ କଲୁ। କେସ୍ ନମ୍ବର ଥିଲା ଆମର 51। ତାପରେ କୋର୍ଟ କହିଲା ଯେ ଆମେ ତୁମକୁ ଘର ଦେବୁ, ତୁମେ ଯାଅ ବ୍ଲକକୁ। ତାପରେ ବ୍ଲକକୁ ଆସିଲୁ। ବ୍ଲକରେ କହିଲେ କି ବିଡ଼ିଓ କହିଲେ ହଁ ଦିଆଯିବ, ଆମେ ଘର ଯିବୁ। ତାପରେ ଘରକୁ ବି ଆସିଲେନି। ବର୍ଷେ ହେଇଗଲା, ଘର ଦେଇନି। ତାପରେ ଆମେ ପଲିଥିନ୍ ତଳେ ଘରେ ରହୁଛୁ। ସେଇଟା ହିଁ ସରକାରକୁ କହୁଛୁ ଯେ ଆମକୁ ଘର ଦେବେ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.